ଖୋଲା ବଜାରରେ 5 ଲିଟର ଗ୍ୟାସ୍ ଟାଙ୍କି ବିକ୍ରି ବନ୍ଦ। ଗ୍ୟାସ୍ ସଙ୍କଟ ଭିତରେ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ବଡ଼ ବୟାନ। କେବଳ କାର୍ଡ ଥିଲେ ଗ୍ୟାସ୍ ଏଜେନ୍ସିରୁ ଟାଙ୍କି ନେଇପାରିବେ ଖାଉଟି।
ମାସକୁ ମୁଣ୍ଡ ପିଛା 5 କେଜି ବଦଳରେ ମିଳିବ 10 କେଜି ଚାଉଳ। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ଉପକୃତ ହେବେ 3 କୋଟିରୁ ଅଧିକ ହିତାଧିକାରୀ। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ସରକାର ଚାଲ ଖେଳିଥିବା କହିଲେ ବିଜେଡି ଓ କଂଗ୍ରେସ।
ମେଡିକାଲ ଇଞ୍ଜିନିୟରିଂ ନାମଲେଖାରେ ଲାଗୁ ହେବା ସଂରକ୍ଷଣ ବ୍ୟବସ୍ଥା। ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ସଂଖ୍ୟା ଅନୁସାରେ ସଂରକ୍ଷଣ କରିବାକୁ ବିରୋଧୀଙ୍କ ଦାବି।
ରାସ୍ତାକଡ଼ରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଜଗତସିଂହପୁର ବାଲିକୁଦା ଥାନା ଅଞ୍ଚଳର ଘଟଣା। ମୃତକ ତଳକୁସୁମା ଗାଁର ବିଜୟ ସ୍ୱାଇଁ। ମୃତ୍ୟୁର କାରଣ ଅସ୍ପଷ୍ଟ। କେହି ତାଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ। ପୋଲିସର ଛାନଭିନ।
ରାଜଧାନୀରେ ଲିଫ୍ଟ ଦେବା ଆଳରେ ଲୁଟ୍। ବିଭିନ୍ନ ଛକରେ ଲୋକଙ୍କୁ ଟାର୍ଗେଟ। ଲିଫ୍ଟ ଦେଇ ଅଧା ରାସ୍ତାରେ କରୁଥିଲେ ଲୁଟ୍। ଲୁଟେରାଙ୍କୁ କାବୁ କରିବା ସହିତ ଲକ୍ଷାଧିକ ଟଙ୍କାର ଅଳଙ୍କାର ଜବତ କଲା ନୟାପଲ୍ଲୀ ଥାନା ପୋଲିସ।
କନ୍ଧମାଳ ଟିକାବାଲି ବନାଞ୍ଚଳରୁ ବାଘଛାଲ ଜବତ। ରିଙ୍ଗିବାଡ଼ି ଗାଁ ନିକଟରୁ କଲରାପତରିଆ ଛାଲ ଜବତ କଲା ବନ ବିଭାଗ। ବିକ୍ରି ପାଇଁ ବାଘଛାଲ ଆଣିଥିବା ଅଭିଯୋଗରେ ଜଣେ ଗିରଫ, ତଦନ୍ତ ଜାରି।